ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଭଟ୍ଟାରିକା ମନ୍ଦିରରେ 5 ଫୁଟର ବନ୍ୟା ପାଣି ପଶିବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବନ୍ୟା ନ ଛାଡ଼ିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଭଟ୍ଟାରିକା ପୀଠ ବାରଣ କରାଯାଇଛି। ବାବା ସିଂହନାଥ ମନ୍ଦିରରେ ବି ବନ୍ୟା ପାଣି ପଶିବାରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ଏ ମନ୍ଦିରରେ ବନ୍ୟା ପାଣି ପଶିବା ପରେ ପ୍ରଶାସନର କଟକଣା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କୁ ଭଟ୍ଟାରିକା ପୀଠ ମଧ୍ୟ ବାରଣ କରାଯାଇଛି, ଯେହେତୁ ଭଟ୍ଟାରିକା ପୀଠରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବିଏନ୍ଏସ୍ 163 ଧାରା ସେଠାରେ ଲାଗୁ କରାଯାଇଛି। ମା ଭଟ୍ଟାରିକାଙ୍କ ପୀଠରେ ଲାଗୁ ହୋଇଛି ବିଏନ୍ଏସ୍ 163 ଧାରା। ଯେଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି, ସବୁଠି ଜଳ ହିଁ ଜଳ ଏବଂ ଭଟ୍ଟାରିକା ମନ୍ଦିରରେ ମଧ୍ୟ 5 ଫୁଟର ବନ୍ୟା ପାଣି ପଶିବା ପରେ ପ୍ରଶାସନ ଏଭଳି କିଛି କଟକଣା ଲଗାଇଛି। ବନ୍ୟା ନ ଛାଡ଼ିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଭଟ୍ଟାରିକା ପୀଠକୁ ବାରଣ କରାଯାଇଛି। ବାବା ସିଂହନାଥ ମନ୍ଦିରରେ ବି ବନ୍ୟା ପାଣି ପଶିଯିବାରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ବଡ଼ମ୍ବା ପ୍ରତିନିଧି ଲିଟୁନ ବରାଳ ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଲିଟୁନ, ଯାହା ଖବର ଆସୁଛି କି ଭଟ୍ଟାରିକା ମନ୍ଦିର ପୀଠରେ 163 ଧାରା ଜାରି କରାଯାଇଛି ଏବଂ ସେଠାରେ ସ୍ଥିତି କିଭଳି ଦେଖନ୍ତି, ଯେହେତୁ 5 ଫୁଟର ପାଣି ପ୍ରବାହିତ ହେଉଛି ସେଠାରେ?
ନିହାତି ଭାବେ ନମିତା, ଯଦି ଆମେ କହିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠ ଓ ବାବା ସିଂହନାଥ ପୀଠରେ ଲାଗୁ ହେଲା ବିଏନ୍ସି ଧାରା 163। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ମା ଭଟ୍ଟାରିକା ମନ୍ଦିରରେ ଗର୍ଭଗୃହରେ ପ୍ରାୟ 5 ଫୁଟର ବନ୍ୟା ଜଳ ପ୍ରବେଶ କରୁଥିଲା ଓ ପରିସ୍ଥିତିକୁ ଦେଖି ଶ୍ରଦ୍ଧାଳୁ ଓ ଭିଡ଼ ନିୟନ୍ତ୍ରଣ, ଜନସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଧାରା 163 ଲାଗୁ କରାଯାଇଛି ଓ ବନ୍ୟା ପରିସ୍ଥିତି ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ମା ଭଟ୍ଟାରିକା ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ସେହିପରି ସମାନ ଭାବେ ବି ବାବା ସିଂହନାଥ ପୀଠରେ ମଧ୍ୟ ଏହି ସମାନ କଟକଣା ଜାରି ରହିଛି। ନମିତା।
ହେଲେ ଲିଟୁନ, ଯେ କୁହାଯାଉଛି କି 5 ଫୁଟର ବନ୍ୟା ଜଳ ସେଠାରେ ପ୍ରବାହିତ ହେଉଛି, କିନ୍ତୁ ଏ ପାଣି ନିଷ୍କାସନ ପାଇଁ କିଛି ସେମିତି ବ୍ୟବସ୍ଥା କରାଗଲାଣି କି ପ୍ରଶାସନ ତରଫରୁ?
ନାଇଁ, ଯେହେତୁ ସେଟା ରହୁଛି ଆମର ଇଏ ତଳପଟି ଏରିଆ, ନିହାତି ଭାବରେ ବନ୍ୟା ଉପର ମୁଣ୍ଡରେ ଯେହେତୁ ଅହେତୁକ ବର୍ଷା ରହିଛି, ଏଭଳି ସମାନ ପରିସ୍ଥିତି ଦେଖାଯାଉଛି।
ଲିଟୁନ, କେତେ ଦିନ ଯାଏଁ ଧାରା ଏମିତି ଜାରି ରହିବ? କେତେ ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି?
ନିହାତି ଭାବେ ଯଦି ଆମେ କହିବା, ଯେପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏଭଳି କଟକଣା ଲାଗୁ ରହିବ ବୋଲି ଯାହା ଆମକୁ ସୂଚନା ମିଳିଛି।
ଯେପର୍ଯ୍ୟନ୍ତ ସେଠାରେ ପାଣି ନ କମିଛି ବା ପାଣିର ସ୍ତର ନ କମିଛି, ସେତେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଲିଟୁନ, ସେ ବଡ଼ମ୍ବା ଅଞ୍ଚଳରେ ବନ୍ୟାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବେ ଯଦି ଆମେ କହିବା, ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଗୋଟେ ବେହାଲ ହେଇଯାଇଛି, ଯେ କି ଲଗାଣ ବର୍ଷା ହୁଅନ୍ତୁ, ଧନ ଜୀବନ ହୁଅନ୍ତୁ ବା ଯେକୌଣସି ଇଏକୁ ନେଇକି ବର୍ତ୍ତମାନ ଗୋଟେ ଅପ୍ରୀତିକ ସୃଷ୍ଟି ହେଇଛି ଯେକୌଣସିକୁ ନେଇକି।
ଲିଟୁନ, ଯଦି ଦେଖିବା କି ଇଏ ନୂଆ ନୁହଁ, ଭଟ୍ଟାରିକା ପୀଠରେ ପାଣି ପଶିବା ନୂଆ ନୁହଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି।
ନିହାତି ଭାବେ ଯଦି ଆମେ କହିବା, ପ୍ରତ୍ୟେକ ବର୍ଷ ମାଙ୍କ ଗୋଟେ ଗାଥା ରହିଛି ଯେ କି ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ନିହାତି ମାଙ୍କ ପାଦଦେଶ କରାଯିବ ବୋଲି ଯାହା ପୂର୍ବରୁ ମାନ କରାଯାଉଛି ବା ଶ୍ରଦ୍ଧାଳୁ ମାନେ ବି କହିବା କଥା ବି ସେଇଟା ବି ଆମକୁ ଜଣା ପଡୁଛି।
ନିହାତି ମା ଭଟ୍ଟାରିକାଙ୍କ ପୀଠରେ ବିଏନ୍ଏସ୍ 63 ଧାରା ଲାଗୁ କରାଯାଇଛି ଏବଂ ଯେତେ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଧନ୍ୟବାଦ ଲିଟନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।